ମାଇକେଲ ସାର୍, ନମସ୍କାର। ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରୁଦ୍ରପ୍ରସାଦ ମିଶ୍ର, ଯାତ୍ରା ଜଗତର ଜଣେ କଳାକାର। ବର୍ତ୍ତମାନ ମୁଁ କୋଣାର୍କ ଗଣନାଟ୍ୟରେ ଅଛି।
ସାର୍, ଚଳିତ ବର୍ଷ କେତେ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଚଳିତ ବର୍ଷ ଆମର ତିନି ଗୋଟି ନାଟକ ହେଇଛି, ଯଥା ଅନ୍ଧମୁଖ ବଧିର, ଭାଗ୍ୟ ଖେଳୁଛି ଖେଳ, ସୈତାନ।
ସାର୍, ଅନ୍ଧମୁଖ ବଧିର କ'ଣ ସସ୍ପେନ୍ସ ଅଛି ଆଉ ସେ ବିଷୟରେ ଦର୍ଶକ ପଦ।
ଅନ୍ଧମୁଖ ବଧିର ନାଟକର ସାରାଂଶ ହେଲା ବନ୍ଧୁତ୍ୱକୁ ନେଇ। ବନ୍ଧୁତ୍ୱ ଜୀବନରେ କେତେ ଆବଶ୍ୟକତା ଏବଂ ବନ୍ଧୁତ୍ୱ କେତେ ଗୁରୁତ୍ୱ, ତାକୁ ନେଇକି ପର୍ଯ୍ୟବେସିତ।
ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ।
ବିନାଶ୍ରୟ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। କବିତା କବିର ଲେଖନୀରୁ ଜୀବନ୍ତ ହେଇଉଠେ। ବନିତା ସ୍ୱାମୀର ସାହାଯ୍ୟରେ ସୌଭାଗ୍ୟବତୀ, ଆଉ ଲତା ବୃକ୍ଷକୁ ଆଶ୍ରୟ କରି ଉପରକୁ ଉପରକୁ ବଢ଼ିଚାଲେ। ହେଲେ ମୁଁ ଏଠି ଆସି ଦେଖିଲି ମୋ ସ୍ତ୍ରୀ, ମୋ ପ୍ରେମିକା ମୋତେ ଛାଡ଼ି ଆଉ ଗୋଟେ ଆଶ୍ରୟ ଯୋଗାଡ଼ କରି ସାରିଛି। ମୁଁ କ'ଣ କହିବାକୁ ଚାହୁଁଛି, ନିଶ୍ଚୟ ସେଇ କଥା ପଚାରୁଛ ନା? ତମେ ଆଉ ମୋର ହିଁ ନା। ଏଇ ଦିନ କେଇଟା ଭିତରେ ତମେ ଆଉ କାହାର ହେଇସାରିଛ। ତମେ ମୋ ଘରର କୁଳଲକ୍ଷ୍ମୀ ନୁହଁ, ବରଂ ପାଲଟି ଯାଇଛ ଗୋଟେ କଳଙ୍କିନୀ, ଚରିତ୍ରହୀନ। ପ୍ରେମିକ ପ୍ରେମିକାକୁ ଧୋକା ଦେଲେ ସେଇଟା ପ୍ରତାରଣା। ପ୍ରେମିକ ପ୍ରେମିକାକୁ ଧୋକା ଦେଲେ ସେଇଟା ପ୍ରତାରଣା। ଆଉ ପ୍ରେମିକା ପ୍ରେମିକକୁ ଧୋକା ଦେଲେ ସେଇଟା ପରିସ୍ଥିତି। ପ୍ରେମିକ ପ୍ରେମିକାକୁ ଧୋକା ଦେଲେ ସେଇଟା ପ୍ରେମିକର ଭୁଲ, ଆଉ ପ୍ରେମିକା ପ୍ରେମିକକୁ ଧୋକା ଦେଲେ ସେଇଟା ବି ପ୍ରେମିକର ଭୁଲ। ଏ ସମାଜର ବ୍ୟର୍ଥ ପ୍ରେମିକମାନେ, କାହିଁକି କାହିଁକି ଏ ପ୍ରେମ ପ୍ରତାରଣାର ଅଡ଼ୁଆ ସୂତା ଭିତରେ ଛନ୍ଦି ହୋଇ ସମାଧାନର ଖିଅ ଖୋଜୁଛ? ଜୀବନ ସରିଯିବ, ହେଲେ ସମାଧାନର ଖିଅ ପାଇବନି। କାରଣ ଏଠି ପ୍ରେମ ଅନ୍ଧ, ପ୍ରେମିକ ମୂକ, ଆଉ ପ୍ରେମିକା ମାନେ ସେମାନେ ଜଣେ ଜଣେ ବଧିର, ବଧିର ସେମାନେ।
ସାର୍, ଯାତ୍ରା କରିବା ଆପଣ ଆସିବାକୁ କିଏ ପ୍ରେରଣା ଦେଇଥିଲେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଅଭିନୟ ପ୍ରତି ମୋତେ ପ୍ରେରଣା ଦେଇଥିଲେ ମୋ ଗୁରୁ ରମେଶ ମହାରଣା। କିନ୍ତୁ ଯାତ୍ରା ଆସିବା ପାଇଁ ମୋତେ ଉତ୍ସାହ କରିଥିଲେ ମାନସ ପଣ୍ଡା। ସେ ନେଇ ପହଞ୍ଚିଥିଲେ ମୋତେ ସୁରେଶ ପଣ୍ଡାଙ୍କ ପାଖରେ। ଅବଶ୍ୟ ସେ ମାଧ୍ୟମରେ ଆସିପାରିଲିନି, ବାଘାଯତୀନରେ ଜଏନ୍ କଲି ଫାଷ୍ଟରେ, କିନ୍ତୁ କୋଣାର୍କ ଗଣନାଟ୍ୟରେ କଣ୍ଟିନ୍ୟୁ ମୋର 9 ବର୍ଷ ହେଇଗଲା।
ସାର୍, ସେ ନୂଆ ନୂଆ ଯେତେବେଳେ ଏଣ୍ଟ୍ରି କରୁଥିଲେ କୋଣାର୍କ, ସେତେବେଳେ ଯେଉଁ କ'ଣ ଥିଲା, ଆଜିର କ'ଣ ଫରକ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସମୟ ସ୍ରୋତରେ ଯାହା ପରିବର୍ତ୍ତନ ହେଇଛି, କିଛି କିଛି ନୂତନତ୍ୱ ସାଜସଜ୍ଜାରେ ହୋଇଯାଇଛି, କିନ୍ତୁ ଯେଉଁ ମୌଳିକତା, ଯେଉଁ ନାଟକକୁ ନେଇ ଗୁରୁତ୍ୱ ଦେବା କଥା, ଆଜି ବି ସେଇ ଗୁରୁତ୍ୱ କୋଣାର୍କ ପାର୍ଟିରେ ଦିଆହେଉଛି ନାଟକକୁ।
ସାର୍, କୋଣାର୍କ ଏମିତି କ'ଣ ଅଛି ଦର୍ଶକ ଆକୃଷ୍ଟ ହେଇକି ଆସୁଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ନୋ କମ୍ପ୍ରମାଇଜ୍। କୋଣାର୍କ ପାର୍ଟି କୌଣସି ଇଏରେ କମ୍ପ୍ରମାଇଜ୍ କରେନି। ବାବୁ ଭାରତ ଭୂଷଣ ଦେବ ଯିଏ ଜାଣିଥିବେ, ତାଙ୍କୁ ଦେଖିଥିବେ, ସେ ବହୁତ ଭଲ ଲୋକ। ଭଲ ମଣିଷ ଜଣେ ସିଏ, ଏବଂ ସିଏ ପ୍ରତି କଳାକାରକୁ ଉତ୍ସାହିତ କରନ୍ତି। ଯାହା ପାଖରେ କିଛି ବି ଅଛି, ପୁରା ସୁଯୋଗ ଦେଇଥାନ୍ତି, ଆପଣ ସେ ଅଭିନୟ କରନ୍ତୁ। ଏବଂ ଯାହା ପାଇଁ କୋଣାର୍କ ଗଣନାଟ୍ୟ ଆଜି ବି ଗୋଟେ ଶ୍ରେଷ୍ଠ ଅଂଶ, ଶ୍ରେଷ୍ଠ ସ୍ଥାନରେ ଅଛି।
ଆଚ୍ଛା, ଅନ୍ଧମୁଖ ବଧିର ଟିକେ ସେ ଚକୁଳିଆ ପଣ୍ଡା ଦର୍ଶକମାନଙ୍କୁ ଆପଣଙ୍କର ସେଇ।
ମୁଁ ଭିକରେ କ'ଣ ପାଇଲି, ତୁ ନିଶ୍ଚୟ ସେଇ କଥା ପଚାରୁଛୁ। ମୁଁ ଭିକରେ ଯାହା ପାଇଲି, କୌଣସି ଚକୁଳିଆ ପଣ୍ଡା ତା ଜୀବନ କାଳ ଭିତରେ ଏତେ ଦାମୀ ଭିକ ପାଇନଥିବରେ। ଏ ଭିକ ମୋର, ଏ ଭିକରେ ମୁଁ ତତେ ଜମା ଭାଗ ଦେବିନି, ଜମା ଦେବିନି, ଜମା ନୁହଁ। ଏ ବଡ଼ ଘରର ଝିଅ, ଏଇ ଚକୁଳିଆ ପଣ୍ଡା ତମକୁ ଆଶୀର୍ବାଦ କରି ଯାଉଛି, ଜୀବନ ସାରା ଏମିତି ଦାମୀ ଭିକ ବାଣ୍ଟି ଚାଲିଥାଅ, ବାଣ୍ଟି ଚାଲିଥାଅ, ତମେ ବାଣ୍ଟି ଚାଲିଥାଅ। ଅନ୍ନଦାନ ଦେଇଥିଲେ ମହାପୁଣ୍ୟ ହୋଇ, ଅନ୍ତକାଳେ ବସି ବୁଲ ବୈକୁଣ୍ଠେ ଯାଇ, ଆହା ବୈକୁଣ୍ଠେ ଯାଇ।
ସାର୍, ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହରେଇବା ପାଇବା ହିସାବ ତ ସେ ଅଙ୍କ କେବେ କଷିନି ଯଦି ବା। ହରେଇବା ପାଇବାର ଅଙ୍କ ଏପର୍ଯ୍ୟନ୍ତ କଷିନି, ତଥାପି ଛୋଟିଆ ପରିବାରକୁ ଯଦି ହରେଇଛି, ଗୋଟେ ବିରାଟ ପରିବାର ପାଇଛି, ବିରାଟ ଦର୍ଶକଙ୍କ ସ୍ନେହ, ମମତା, ଭଲ ପାଇବା ପାଇଛି।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଦର୍ଶକକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲ ଆଜି ଗୋଟେ ନୂଆ ଶୈଳୀରେ, କାଲି ଆସିଥିଲେ, ଆଜି ଆସିଛନ୍ତି ମାଇକେଲ ଗୋଟେ ନୂଆ ସାଇକେଲ ନେଇକି, ନୂଆ ଶୈଳୀର, ନୂଆ ଷ୍ଟାଇଲର ସାଇକେଲ ନେଇକି। କାଲି ବି ଆସିଥିଲେ।
ତ କାଲି ତ ଆପଣ ନଥିଲେ।
ଆଜ୍ଞା।
ତ ସ୍ପେଶାଲ ଆଜି କାଁ ପାଇଁ ଆସିଛନ୍ତି, ଦର୍ଶକ ଟିକେ କୁହନ୍ତୁ।
କେବଳ ମୋ ପାଇଁ ହିଁ ଆସିଛନ୍ତି। ମୁଁ ଯେତେବେଳେ ଶୁଣିଲି କାଲି ଆସିଥିଲେ, ମୁଁ ମୋତେ ନ ପାଇ ନିରାଶ ହେଇକି ଫେରିଥିଲେ। ଆଜି ଅପେକ୍ଷା କରିଛନ୍ତି। ମୁଁ ଶୁଣିକି ଯେତେବେଳେ ଇଏ କଲେ, ମୁଁ କହିଲି ନିଶ୍ଚୟ ସେ ଯେତେବେଳେ ଡାକିବେ ମୁଁ ତାଙ୍କ ସହିତ ସାକ୍ଷାତ କରିବି। ଯାହା ହଉ, ମୋର ସୌଭାଗ୍ୟ, ମୋ ପାଇଁ ସେ ସାଇକେଲରେ 30-35 କିଲୋମିଟର ଦୂରରୁ ଆସିଛନ୍ତି। ଏଇ ଭଲ ପାଇବା ଥାଉ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଆଗକୁ ବଢ଼ୁ।
ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।